କିଏ ଏବେ ମୋତେ ଏଇ ଜନ୍ତା ଭିତରେ ପୁରେଇଲା? ସକାଳୁ ସକାଳୁ ଏଠି ଖାଇତେ ଆସିଥିଲି ମିଠା, ତା ମୋତେ କିଏ ଜନ୍ତା ଭିତରେ ପୁରେଇ ଦେଲା। ବେକାରଟାରେ ବସିକି ମୋତେ ହଇରାଣ କରୁଛନ୍ତି। ଖୋଲ ଜନ୍ତା, ଖୋଲ ଜଲ୍ଦି। ବେ ଖୋଲୁଛୁ ନା ନାହିଁ? ଜନ୍ତା ଗା କି ଜନ୍ତା ଗା, ଏଇଟା କାଟି ବି ହେଉନି, ଏତେ ଟାଣ ଯେ ଲୁହାର କରିଦେ, ପ୍ଲାଷ୍ଟିକ୍ର କରିପାରୁନ ଆଉ। ମୁଁ ପ୍ଲାଷ୍ଟିକ୍ର କାଟିକି ଖୋଲି ଦେଇଥାନ୍ତି। ଏକାଟାରେ ମୋର କାମୁଡ଼ି କାମୁଡ଼ି ମୋର ମୁହଁ ନାଲିଆ ପଡ଼ିଗଲାଣି। ଦେଖୁଛୁ, ଏତେ ଟାଣ ଏଗୁଡ଼ା, ଇସ୍, କାମୁଡ଼ି ହେଉନି, ଛିଡ଼େଇ ହେଉନି। ଇସ୍, ରହ ରହ, ମୁହଁଟା ବି ପଶୁନାହିଁ, ଏତେ ସରୁ। ଏ ଚୁଟିଆ ଗୁଡ଼ା ଗଳିକି ପଳେଇ ଯାଉଛନ୍ତି ଏଇ ବାଟେ। ହେଁ, ମୁଁ ଖାଇ ଖାଇକା ଟିକେ ମୋଟା ହେଇଛି ବୋଲି ମୋତେ ହଇରାଣ କରୁଛ ବସିକି। ଏକା ଏ ଖୋଲ ଜଲ୍ଦି, ହଇରାଣ କରନି ମୋତେ ଏଠି। ଲାଙ୍ଗୁଡ଼ ମୋର ଘୁରିଗଲାଣି। ବେ ଖୋଲୁଛ ନା ନାହିଁ? ଖୋଲିବାର ନାହିଁ, ଜନ୍ତାରେ ପକେଇକି ମୋତେ ହଇରାଣ କରୁଛନ୍ତି। ଏଥର ଖାଇଦେମି ଆଳୁ, ପିଆଜ, ରସୁଣ, ଅଦା ସବୁ ଖାଇଯିମି ଏଥର, କିଛି ଶୁଣିବିନି। ଦୟା କରିକି ମୁଁ ଖାଇଦେଉଥିଲି, ଖାଲି ଆଳୁ ଖାଉଥିଲି ତ ସେଇ ନାଗି ମୋତେ ଜନ୍ତାରେ ପକେଇଲ ନା। ଦଉଛି ଏଥର ସବୁ ଖାଇକି ଯଦି ସ୍ୱାହା ନ କରିଦେଇଛି ମୋତେ କହିବ। ମୋତେ ଏଠି ଜନ୍ତାରେ ପକେଇକି ହଇରାଣ କରିବ ନା। ଲୁହା ଗୁଡ଼ା ଟିକେ କମଜୋରିଆ ଲୁହା ଲଗେଇଲେ ହେବନି ନା, ଏତେ ଟାଣ କାମୁଡ଼ିକି ଛିଡ଼େଇ ହେଉନି। ଟିକେ ମୋଟା ମୋଟା କନେ ଗଳିକି ପାରେ ହୁଅନ୍ତା, ତା ବି ନାହିଁ। ବେକାରଟାରେ କରୁଛୁ ବେଶୀ। ଏତେ ଟାଣ ଏ ଜନ୍ତା, ଏତେ ବଡ଼ ଜନ୍ତାର ମୁଁ ଆଗରୁ ପଡ଼ିନଥିଲି।